ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ ମୁଁ କହିବି। ଉତ୍କଳ ଦିବସକୁ ଆଜ୍ଞା କେହି ରୋକିପାରି ନାହାନ୍ତି। ଯେମିତି ରଥଯାତ୍ରା ମହାପ୍ରଭୁଙ୍କର କେଡ଼େ କେଡ଼େ ବିପତ୍ତି ବି ସେ ରୋକିପାରିନି, ସେମିତି ଉତ୍କଳ ଦିବସକୁ ବି କେହି ରୋକିପାରିବେନି। ଏବଂ ମହାନନ୍ଦିଆ ସାର୍ ମୋର ପରଫର୍ମାନ୍ସ ପରେ କହିଲେ ଯେ ମହାନନ୍ଦିଆ ଆଜି ମହା ଆନନ୍ଦ ଅନୁଭବ କରୁଛି। So it was a great moment for me. ଏତେ ବଡ଼ ଜଣେ କଳାକାର ଆପ୍ରିସିଏଟ୍ କରୁଛନ୍ତି ଏବଂ ଶାର୍ଲଟ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଯେ, ରାଣୀ କହୁଛନ୍ତି ଯେ ଶାଶ୍ୱତ, ତମେ ହ୍ୟାଣ୍ଡଲୁମ୍ ପିନ୍ଧ ବୋଲି ମୁଁ ଆଜି ଜାଣିକି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଆସିଛି।
रणभूमि शूरवीरों की जान होती है, कुर्बानी शहीदों की महान होती है। यूं तो करोड़ों लोग आते जाते हैं इस रणभूमि में, लेकिन शाश्वत जोशी ऐसा सिकंदर है जिनके लिए हिंदुस्तान की पहचान होती है। ସାର୍, ନିଶ୍ଚିତ ଭାବେ ସାର୍, ଆପଣ ଗଲେ ଆମ ମ୍ୟୁନିକ୍ ଜର୍ମାନୀର ଗୋଟେ ତୃତୀୟ ସର୍ବବୃହତ ସହର। ମ୍ୟୁନିକରେ ଆପଣ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଉତ୍କଳ ଦିବସ ସେଠି ରିପ୍ରେଜେଣ୍ଟ କଲେ, କ'ଣ ଲାଗିଲା?
ନମସ୍କାର ସମସ୍ତଙ୍କୁ। ମୁଁ ଗତକାଲି ଫେରିଲି ୟୁରୋପ ଟ୍ରିପ୍ରୁ ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଆ ସମାଜ ମ୍ୟୁନିକ୍ ଏବଂ ମାଇନସ୍ ଏସ୍ଏସ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଚିନ୍ତା କଲେ ଯେ ଉତ୍କଳ ଦିବସ କେମିତି ଓଡ଼ିଶା ବାହାରେ ସେଲିବ୍ରେଟ୍ ହଉ। ଏବଂ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯେଉଁଭଳିଆ ଯୁଦ୍ଧର ସିଚୁଏସନ୍ସ ଅଛି, ଏହି ସମୟରେ ସେଲିବ୍ରେସନ୍ କରିବା ବହୁତ ଡିଫିକଲ୍ଟ, ବଟ୍ କିନ୍ତୁ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଆଶୀର୍ବାଦ ମୁଁ କହିବି। ଉତ୍କଳ ଦିବସକୁ ଆଜ୍ଞା କେହି ରୋକିପାରି ନାହାନ୍ତି। ଯେମିତି ରଥଯାତ୍ରା ମହାପ୍ରଭୁଙ୍କର କେଡ଼େ କେଡ଼େ ବିପତ୍ତି ବି ସେ ରୋକିପାରିନି, ସେମିତି ଉତ୍କଳ ଦିବସକୁ ବି କେହି ରୋକିପାରିବେ ନାହିଁ। ଏବଂ ମୁଁ ଚାହିଁବି ଯେ ଏଇଟା ସବୁବେଳେ କଣ୍ଟିନ୍ୟୁ କରୁ। ବର୍ତ୍ତମାନ ଉତ୍କଳ ଦିବସ ସେଲିବ୍ରେସନ୍ କରିବା ପାଇଁ ମୁଁ ଜର୍ମାନୀର ମ୍ୟୁନିକ୍ ସହରକୁ ଯାଇଥିଲି ଏବଂ ପାଖାପାଖି 500ରୁ ଅଧିକ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଏବଂ ଭାରତୀୟ ଆସିଥିଲେ ଯୋଗ ଦେବା ପାଇଁ। ଯେତେବେଳେ ମୁଁ ଜଗନ୍ନାଥଙ୍କର ଆହେ ନୀଳ ଶୈଳ ପରଫର୍ମ କରୁଥିଲି, ଯେତେବେଳେ ଜୟ ଜଗନ୍ନାଥ କହୁଥିଲି, ମୋ ସାଙ୍ଗରେ ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ସେ କମ୍ପି ଉଠୁଥିଲା। ଏବଂ ପିକେ ମହାନନ୍ଦିଆ ଜି ସ୍ୱିଡେନରୁ ଆସିଥିଲେ ତାଙ୍କର ରାଣୀ ଚାର୍ଲଟଙ୍କ ସାଙ୍ଗରେ ଏବଂ ଦୀପକ ପରିଡ଼ା ଆସିଥିଲେ ନେଦରଲ୍ୟାଣ୍ଡରୁ ଯୋଗ ଦେବା ପାଇଁ ଏବଂ ଇଣ୍ଡିଆନ୍ କନସୁଲେଟ୍ ଜେନେରାଲ ଯିଏ CG ଅଛନ୍ତି ଶତ୍ରୁଘ୍ନ ସିହ୍ନାଜୀ, ସେ ମଧ୍ୟ ଭାରତୀୟ ଦୂତାବାସରୁ ଆସିଥିଲେ। ଏବଂ ଶୁଭେନ୍ଦୁ ରଥ, ଯିଏକି ବହୁତ ହି ନିଚ୍ଛକ ଓଡ଼ିଆ ହିସାବରେ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଚେଷ୍ଟା ଏବଂ ତାଙ୍କର ଟିମ୍, ଯେଉଁ ଓଡ଼ିଆ ସମାଜ ମ୍ୟୁନିକ୍ର ଯେଉଁ ଟିମ୍ ଅଛନ୍ତି, ଏକ୍ସଲେଣ୍ଟ ଟିମ୍ ମୁଁ କହିବି। ତାଙ୍କର ପ୍ରତିଟା ଜିନିଷରେ ଓଡ଼ିଆ ଭାବର ଆଦାନ ପ୍ରଦାନ କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଏବଂ ଓଡ଼ିଆ ଭାଇ ଜଣେ ପାତ୍ର ଭାଇନା ବୋଲି ସେଠି ଗୋଟେ ହୋଟେଲ କରିଛନ୍ତି ଏବଂ ଏତେ ସୁନ୍ଦର, ଆପଣ ବିଶ୍ୱାସ କରିବେନି, ଜର୍ମାନ ମାନେ ସେଠି ପଖାଳ ଖାଉଛନ୍ତି। ଦେଶୀ ତଡ଼କା ନାଁରେ ଗୋଟେ ହୋଟେଲ କରିଛନ୍ତି ଏବଂ ସମସ୍ତଙ୍କର ସପୋର୍ଟ ପାଇଁ ଏଇଟା ସମ୍ଭବ ହୋଇପାରିଲା। ଏବଂ ଯେତେବେଳେ ଆମେ ଅନଲାଇନରେ ଜର୍ମାନରେ ଛୁଆମାନଙ୍କୁ ଶିଖାଉଥିଲୁ, ପାଖାପାଖି 3-4 ମାସର ଶିକ୍ଷା ପରେ ସେମାନେ ଉତ୍କଳ ଦିବସ ଆମ ସହିତ ପରଫର୍ମ କଲେ। ମୋ ଟିମ୍ରେ ସାଗରିକା ମହାନ୍ତି, ସୋନଲ ଆଚାର୍ଯ୍ୟ ଏବଂ ସାଇ ଜ୍ୟୋତି ସିଦ୍ଧତାରଣ ଗଡ଼ନାୟକ, ଆମେ ଚାରିଜଣ ଯାକ ଯାଇଥିଲୁ। ଏବଂ ସବୁବେଳେ ଆମେ ଚେଷ୍ଟା କରିଥିଲୁ ଯେ ଓଡ଼ିଆ ଭାବର କେମିତି ଆଦାନ ପ୍ରଦାନ ହେଇପାରିବ, ଓଡ଼ିଆତ୍ୱ କେମିତି ପ୍ରଚାର ପ୍ରସାର ହେଇପାରିବ। ଏବଂ ମୁଁ ବିଶ୍ୱାସ କରିପାରିନଥିଲି ଯେ ମୋର ଏତେ ହ୍ୟୁଜ୍ ଫ୍ୟାନ୍ ବେସ୍ ୟୁରୋପରେ ଅଛି, କାରଣ ଓଡ଼ିଶା ସମାଜ ମ୍ୟୁନିକ୍ରେ ପରଫର୍ମାନ୍ସ ସମୟରେ ପାଖାପାଖି 500 ଜଣ ମୋ ସହିତ ଆଜ୍ଞା ରଙ୍ଗବତୀ ପରଫର୍ମ କରୁଥିଲେ ଆଣ୍ଡ ସେଇଟା ଦେଖିବା ଭଳିଆ ଗୋଟେ ଦୃଶ୍ୟ ଥିଲା ଏବଂ ମୋତେ ନିଜକୁ ବହୁତ ଇମୋସନାଲ୍ ଅନୁଭବ ହେଲା। ଏବଂ ମହାନନ୍ଦିଆ ସାର୍ ମୋର ପରଫର୍ମାନ୍ସ ପରେ କହିଲେ ଯେ ମହାନନ୍ଦିଆ ଆଜି ମହା ଆନନ୍ଦ ଅନୁଭବ କରୁଛି। So it was a great moment for me. ଏତେ ବଡ଼ ଜଣେ କଳାକାର ଆପ୍ରିସିଏଟ୍ କରୁଛନ୍ତି ଏବଂ ଶାର୍ଲଟ ମ୍ୟାଡ଼ାମ୍ ମୋତେ କହୁଛନ୍ତି ଯେ, ରାଣୀ କହୁଛନ୍ତି ଯେ ଶାଶ୍ୱତ, ତମେ ହ୍ୟାଣ୍ଡଲୁମ୍ ପିନ୍ଧ ବୋଲି ମୁଁ ଆଜି ଜାଣିକି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିକି ଆସି ତମ ପାଇଁ, କେବଳ ଓଡ଼ିଶାକୁ ମନେ ପକାଇବା ପାଇଁ। ତାପରେ ଓଡ଼ିଶା ସମାଜ ମ୍ୟୁନିକ୍ର ଏ ଉତ୍କଳ ଦିବସ ପରେ ମୁଁ ରୋମର କୋଲୋସିୟମ୍ ଆଗରେ ଓଡ଼ିଶୀ ପରଫର୍ମ କଲି। ତାପରେ ଜର୍ମାନର ଯେଉଁ ମ୍ୟୁନିକ୍ରେ ଯେଉଁ ନିମ୍ଫନବର୍ଗ ପ୍ୟାଲେସ୍ ଅଛି, ସେଇଠି ପରଫର୍ମ କଲି ଏବଂ ଇଟାଲୀର ଭେନିସ୍ର ଯେଉଁ ଅଛି ସାନ୍ ମାର୍କୋ ବାସିଲିକା, ସେଠି ପରଫର୍ମ କଲି। ଏବଂ ଲାଷ୍ଟ ମୋର ପ୍ୟାରିସର ଆଇଫେଲ୍ ଟାୱାରର ଭିଡ଼ିଓ ଯେଉଁଟା ବହୁତ ଭାଇରାଲ ହେଇଥିଲା, ସେଠି ଆଉ ଥରେ ରିକ୍ରିଏଟ୍ କଲି ମୁଁ ମୋର ସେଇ ସମ୍ବଲପୁରୀ ଡାନ୍ସକୁ। So it was a great moment for me, ଯେଉଁଥିରେ କି ଓଡ଼ିଆ ସମାଜ ମ୍ୟୁନିକ୍ ଏବଂ ମାଇନସ୍ ଏସେଟ୍, ସ୍ପେଶାଲି ସୂର୍ଯ୍ୟକାନ୍ତ ଏବଂ ଆଦର୍ଶ, ସେମାନେ ସପୋର୍ଟ କରିଛନ୍ତି। ମୁଁ କହିବି ଓଡ଼ିଆ ଓଡ଼ିଆଙ୍କୁ ସପୋର୍ଟ କରିବା ଦରକାର। ଆମେ ଯେଉଁ ଭାବୁ ଯେ ଓଡ଼ିଆଙ୍କ ପାଇଁ ଏମ୍ପାୱାରମେଣ୍ଟ ନାହିଁ, it is wrong completely. ମୁଁ ଗୋଟିଏ ଓଡ଼ିଆ ହିସାବରେ ମୋତେ ବହୁତ ମୁଁ ଚେଷ୍ଟା କରିଛି ଏବଂ ସମସ୍ତେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେଇଥିପାଇଁ ଆମେ ଏଇଭଳିଆ ପରିସ୍ଥିତିରେ, ଅନ୍ୟ ଟାଇମ୍ରେ ତ ଆମେ ସବୁବେଳେ ଯାଉଛୁ ବିଦେଶ, ବଟ୍ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଏଇ ଟାଇମିଂରେ ଯାଇକି ଉତ୍କଳ ଦିବସ ସେଲିବ୍ରେଟ୍ କରିକି ଆସିବା ବହୁତ ଡିଫିକଲ୍ଟ। ଓଡ଼ିଶା ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଓଡ଼ିଆ ପକ୍ଷ ଆରମ୍ଭ କରିଛି 1ରୁ 14 ଏବଂ ଆମେ ସମସ୍ତେ।
ଯେଉଁ ପକ୍ଷରେ ଯାହା ସେଲିବ୍ରେଟ୍ କରିବା କଥା ନିଶ୍ଚିତ ଭାବରେ କରିବା। ଓଡ଼ିଆ ହ୍ୟାଣ୍ଡଲୁମ୍ ପିନ୍ଧିବା, ଓଡ଼ିଆ ଖାଦ୍ୟ ଖାଇବା ଏବଂ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିବା।
ସାର୍, 90 ସେଠି ଦେଖିଲେ କେମିତି ଗୋଟେ ତାଙ୍କ କ୍ୟୁରିଓସିଟି ଅଛି ଓଡ଼ିଆ ଜାଣିବା ପାଇଁ, କେତେ ଜିଜ୍ଞାସା ସେମାନଙ୍କର, କେତେ କ୍ୟୁରିଓସିଟି ଥିଲା?
ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଯାଉଥିଲି, ଲୋକମାନେ ଯେତେବେଳେ ମୁଁ ଓଡ଼ିଶୀ ନାଚ କରିବି କି ଓଡ଼ିଶାରୁ ଆସିଛି କହିଲେ ଲୋକ ଚିହ୍ନୁ ନଥିଲେ କି ଜାଣୁନଥିଲେ। ବର୍ତ୍ତମାନ ଡିଜିଟାଲ ଏବଂ ଗୁଗଲ ମିଡ଼ିଆରେ ମୁଁ ଗଲା ଆଗରୁ ଲୋକମାନେ ମୋର ପୋଷ୍ଟର ଧରିକି ସେଠି ଛିଡ଼ା ହେଉଛନ୍ତି। ତାଠୁ ବଡ଼ ଜିନିଷ କ'ଣ ଅଛି? Because digital medium ଏବଂ ଗୁଗଲ ମିଡ଼ିୟମରେ ଲୋକ ସମସ୍ତେ ସମସ୍ତଙ୍କୁ ଚିହ୍ନି ଗଲେଣି। ମୋର ପ୍ୟାରିସର ଆଇଫେଲ୍ ଟାୱାର ଭିଡ଼ିଓ ଆଜ୍ଞା 2017 ମସିହାରେ ମୁଁ କରିଥିଲି, ବଟ୍ ବର୍ତ୍ତମାନ ଏତେ ମିଲିୟନ ସେଟା ଭ୍ୟୁ ଗଲାଣି। ବର୍ତ୍ତମାନ ସୋସିଆଲ ମିଡ଼ିଆର ଜମାନା ଏବଂ ସମସ୍ତେ ସବୁ ନାଚକୁ ଚିହ୍ନୁଛନ୍ତି, ଜାଣୁଛନ୍ତି। ଆମର ଯଦି ଇଚ୍ଛା ଯଦି ଠିକ୍ ଥିବ ଯେ ଆମେ ଆମର ଆର୍ଟ କଲଚରକୁ ପ୍ରଚାର ପ୍ରସାର କରିବା, ଆମର ଯଦି ଉଦ୍ଦେଶ୍ୟ ଠିକ୍ ଥିବ, ଆପଣଙ୍କ ପାଇଁ ହଜାରେ ଲୋକ ଛିଡ଼ା ହେଇଯିବେ। ସୋ ଉଦ୍ଦେଶ୍ୟ ସବୁବେଳେ ମହତ ରହିବା ଦରକାର ଏବଂ ସବୁଠି ମୂଳରେ ମହାପ୍ରଭୁ ଜଗନ୍ନାଥ ରହିବା ଦରକାର ଏବଂ ଓଡ଼ିଆ ଭାଷା ସାହିତ୍ୟ ରହିବା ଦରକାର।
Thank you.